ଅଷ୍ଟମୀ ପୂଜା ଆରମ୍ଭ କରୁଛି। ଏଠି ପିଠା, ତାପରେ ହଳଦୀ ପତ୍ରରେ ପିଠା ଅଛି, ଏସବୁ ଏଣ୍ଟ୍ରି। ଏପଟେ ଚାହଁ ବେରାବା। ଏ ମୋ ପାଳି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। କଥାରେ ଅଛି, ବର୍ଷକୁ 12 ମାସ 13 ପର୍ବ। ସେଇ 13 ପର୍ବ ମଧ୍ୟରୁ ଆମର ପ୍ରଥମାଷ୍ଟମୀ ହେଉଛି ଗୋଟେ ଅନ୍ୟତମ। ତ ପ୍ରଥମାଷ୍ଟମୀରେ ଆମକୁ ଗୋଟେ କଥା ଖୁସି ଲାଗେ, କାହିଁକିନା ଆମେ ବଡ଼, ଆମ ବଡ଼ମାନେ ତ ଆମେ ଡ୍ରେସ୍ ପିନ୍ଧୁ, ସାନମାନେ ସେତେବେଳେ କାନ୍ଦନ୍ତି। କିନ୍ତୁ ପିଟା ମାରା କରି ତାଙ୍କୁ ତ କନ୍ଦେଇ ପାରିବାନି। ଡ୍ରେସ୍ ପାଇଁ ହେଲେ କାନ୍ଦିଲେ ଏଠି ଖୁସି ଲାଗିଲା। ଆଉ ହଉ ଛାଡ଼ନ୍ତୁ ସେସବୁ କଥା, ମଜା ମସ୍ତି ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଲାଇକ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ କେମିତି ଆମର ପ୍ରଥମାଷ୍ଟମୀ ପାଳିଲୁ, ସେସବୁକୁ ନେଇକି ଭିଡ଼ିଓ ହେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭଲ ଭଲ ଭିଡ଼ିଓ ରହିଛି ଆଗକୁ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ରଞ୍ଜିତା ଏଟା ସିନ୍ଦୁର ତ ପିନ୍ଧିନି ତାର, ଏଟା ରକ୍ତମୁଖୀ ଡାହାଣୀ ଦେଖାଯାଉଛି। ଅନ୍ଧାର ଉଠିକି ପୁରା। ଏଠି ଦେଖ, ପିଠା ପୁରା ଆମର ଗମ ଗମ କରି ଫୁଟୁଛି। ହେଉଛି ପାଣି କାକରା ହେବ। ଆଉ ଉପରେ ଯେଉଁ ଭାସୁଛି, ଯେଉଁ ଫେଣ ଟାଇପ୍ର ଦେଖିପାରୁଥିବେ, ସେଇଟା ହେଉଛି ନଡ଼ିଆ କୋରା। ତ ନଡ଼ିଆ ଗୁଡ଼ାକୁ କୋରିକି ଦେଇଛି। ଏବେ ଚୁଲି ଫୁଲି ଜଳିଲା। ଏଇଠି ଅଛି ଆମର ଚୁନା, ଆଉ ଏଠି ଲୁଣ ଅଛି, ଆଉ ସବୁ ନଡ଼ିଆ କୋରା ସବୁ ହେଇଥିଲା। ଆହୁରି ଫାଳେ ନଡ଼ିଆ ମୁଁ ରଖିଦେଇଛି, ଦେଖିପାରୁଥିବେ ଏଠି। କ'ଣ କହୁଛ, ଏଇଟା କି ପିଠା?
ପାଣି କାକରା ପରା।
କି?
ପାଣି କାକରା।
ଖାଇନ ବୋଧେ, ଅନ୍ଧାର ଉଠୁଛ, ଖାଇନ ବୋଧେ ନା? ଦାନ୍ତ ଫାନ୍ତ ଘଷିଲଣି, ଚା ଫା ଟିକେ ପିଇଥାନ୍ତ।
ଏଇଟା ମାନେ ରୁବି ପାଇଁ ହେଉଛି। ସେ ଉଠିଲେ ମାନେ ତାକୁ ପିଠା ଦରକାର।
ହୁଁ।
ଉଠିଲେ ମାନେ ପିଠା ଦରକାର ତାକୁ। ବାବୁ ଛୁଆକୁ ବି ଥଣ୍ଡା ହେଇଛି ନା।
No, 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 no.
ରାତି 3ଟାରୁ ଉଠିକି ଆମର ଦୁଇ ଜଣ ଖାଲି ଝଗଡ଼ା। ପିଠା ପାଇଁ, ପିଠା ବନାଉନି। ଇଏ କହୁଛି ମୁଁ କାଠ ଆଣିତେ ଯିବିନି, ମୁଁ କହୁଛି ମୁଁ କାଠ ଆଣିତେ ଯିବିନି। ତାପରେ ହେଉଛି ଏଇ ଯେଉଁ ଦେଖିପାରୁଥିବେ ତ ଏଇଟା, ତାକୁ ମୁଁ କହୁଛି ଦେଖ, ଥଣ୍ଡା ଧରିଛି ଏତେ ଜୋର, ମୁଁ କହୁଛି ମୁଣ୍ଡରେ ଯାହା ଟିକେ ଦିଅ କହିଲା ବେଳକୁ ମୋତେ ଇଆଡ଼ୁ ସଧୁଛି ଧରିକି।
ଯାଅ, କାଠ ଆଣିବ ଯାଅ।
ତୁମେ ଯାଅ, ମୁଁ ଯିବିନି। ଯାଅ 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 ଯାଅ।
ଏଇଠି ବସିଛି, ତମେ ଠିଆ ହେଇଛ ତାନେ କି ନେଇ ଶୋଇବ, ଯାଅ।
ହଉ, ମୁଁ ଶୋଇପଡ଼ୁଛି ଯାଇକି ତାହେଲେ। ତ ଏବେ ରାତି 3ଟା ହେଇଛି। ତ ମୁଁ ଉଠିକି ଏବେ ଆମେ ପିଠା ବନାଉଛୁ, ରଞ୍ଜିତା ଆଉ ମୋର। ତ ଆଜି ହେଉଛି ପ୍ରଥମାଷ୍ଟମୀ, ସରି ସରି, କ'ଣ ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ?
ପ୍ରଥମାଷ୍ଟମୀ।
ସରି, ପ୍ରଥମାଷ୍ଟମୀ, ମୁଁ ଜନ୍ମାଷ୍ଟମୀ ଭାବି ଦେଇଥିଲି। ତ ଯାହା ବି ହଉ, ଆଜି ହେଉଛି ପ୍ରଥମାଷ୍ଟମୀରେ ଆମ ରୁବି ଅଷ୍ଟମୀ ମାନିବ, ମୁଁ ବଡ଼, ମୁଁ ବି ଅଷ୍ଟମୀ ମାନିବି। ତ ଆମେ ଭୋରରୁ ଅନ୍ଧାରୁ ଅନ୍ଧାରୁ ଉଠିକି ଆମେ ଏବେ ବନାଉଛୁ ପିଠା। ଚାଲନ୍ତୁ ଦେଖିବା କେମିତି ପିଠା ହେଉଛି ଆମର। ଦେଖିପାରୁଥିବେ, ଆମର ପିଠା ଅଲମୋଷ୍ଟ ରେଡ଼ି ହେଇତେ ଯାଉଛି। ଆଉ କେତିକି କଷ୍ଟ କରୁଛି ଦେଖୁଛ ନା ଇଏ। ଆଉ ତା ସହିତ ପୁଣି ଏ ଯେଉଁ ଧୂଆଁ, ଏଠି ଧୂଆଁ ବାଜୁଛି ଆଖିରେ। ତ ଇଏ ତାର ଖାଲି କଷ୍ଟରେ ଖାଲି। ଆଉ ଏଇଟା କେଉଁ ପିଠା ହେଉଛି ସାଙ୍ଗମାନେ ଟିକେ କମେଣ୍ଟ କରିବେ, ଆପଣମାନେ ଜାଣିପାରୁଥିବେ ଯେ କେଉଁ ପିଠା ହେଉଛି ଏଇଟା। ଦେଖିପାରୁଥିବେ ଏଠି। ପୁରା ପୁରି ଅନ୍ଧାର, ପୁରା ଅନ୍ଧାରରେ ପିଠା ଚାଲିଛି ବନାଣିଆ। ଏବେ ପିଠା ବନେଇ ସାରିକି ଖାଇବା ପିଇବା ସବୁ କିଛି ହେବ ନା କ'ଣ କହୁଛ? ଦେଖିପାରୁଥିବେ, ପିଠା ପୁରା ଖାଲି ଡବ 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 ହେଇକି ଫୁଟୁ। ତ ଯାଇ ଯିବା କାଠ ଆଣିବା ପାଇଁ। ଦେଖିପାରୁଥିବେ, ଏଠି ଆମର କାଠ ଅଛି। ତ ମୁଁ ଏଇଠୁ କାଠ ନେଇକି ଯିବି, ତାପରେ ପିଠା ହେବ। ସକାଳୁ ସକାଳୁ ପିଠା ହେବ। ଚାଲନ୍ତୁ, କେମିତି ପିଠା ହେଇସାରିଲା ପରେ ଦେଖିବା କାଲି ସକାଳକୁ କି କ'ଣ କ'ଣ ହେଇଛି କ'ଣ ନାହିଁ। କାଲି ସକାଳୁ ପୁରା ବ୍ଲଗ୍ରେ ପୁରା ବଢ଼ିଆ ଠିକ୍ ଆସିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ଆମ ବୀର ବାବା କେମିତି ଶୋଇଛି। ଦେଖିପାରୁଥିବେ, ପୁରା ତାର ଚିନ୍ତାରେ ଶୋଇଲା ଭଳିଆ ଶୋଇଛି ପୁରା, ମାନେ ମଥାରେ ଦେଇଛି ହାତ, ତାପରେ ଶୋଇଛି। ଆଉ ଏଇଠି ଶୋଇଛି ଦେଖିପାରୁଥିବେ ରୁବି, ସେ ବି ଶୋଇ ପଡ଼ିଛି। ଆମେ ରାତିରେ ଉଠିକି ପିଠା ଏବେ ବନଉଛୁ। ପିଠା ବନାଇବା ଚାଲିଛି ଏବେ। ମାନେ ତ ଦିନ ବେଳେ, କାହିଁକି ନା ଦିନ ବେଳେ ବନେଇ ହେବନି, ଶୋଇଛନ୍ତି ନା। ଦିନ ବେଳେ ହେଲେ ଖାଲି ରାଉ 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 କରିବେ, କେତେବେଳେ ବନେଇବ? ସେଥିପାଇଁ ରାତିରେ ସବୁ କାମ ସାରୁଛୁ ଅନ୍ଧାର ଅନ୍ଧାର ଉଠିକି।
ଇଆଡ଼େ।
ହେଲା, ପାଣି ଗରମ ହେଇଛି, ହେଲା, ଆସିବୁନି। ଯାହା ସେଇଠି ବସ୍ତା ଯା ସେଇଠି। ଦିଦି ଗାଧେଇ ସାରିଲେ ତା ସାଙ୍ଗରେ ନମ ନମ କରିବା। ଏଠି ବୀର ବାବା ତାର ଶୋଇଯାଇଛି। ଇଆଡ଼େ ମୁଁ ମୋର ଭାତ ବି ଏବେ ମୁଁ ପ୍ରସ୍ତୁତ କରିବି ଏଣ୍ଡୁରି ପିଠା ହଳଦୀ ପତ୍ରରେ। ଏଇଟା ଅଷ୍ଟମୀରେ କରାହୁଏ। ମୁଁ ତ ଆଗରୁ ଜାଣିନଥିଲି, ମୁଁ ଯେହେତୁ ଛୋଟ ମୁଁ ଜାଣିନଥିଲି। ଏଇଠି ଆସିକି ଶାଶୁଘରେ ମୁଁ ଜାଣିଲି। ଆଉ ସ୍ୱାମୀ ବି ବଡ଼ ଆଉ ଆମ ରୁବି, ତାଙ୍କର ହିଁ ଅଷ୍ଟମୀ ପାଳନ ହେବ। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ପିଠା ପ୍ରସ୍ତୁତ କରୁଛି। ଆଗରୁ ମୁଁ କେବେ ହେଲା ଏଇ ପିଠା କରିନଥିଲି, ଆଉ ଦେଖିକି ଯାହା ଶିଖିଥିଲି, ଆଉ ସେଇଟା ମୁଁ ନିଜେ କରୁଛି। ଆଉ ଚାଲନ୍ତୁ କରିବା ଏବେ। ତାଙ୍କର ବାପ ଝିଅ ପୁରା ଅଷ୍ଟମୀ ମାନୁଛନ୍ତି, ସବୁ ନୂଆ ନୂଆ ହେଇଯାଇଛନ୍ତି। ଆମେ ହିଁ ମା ପୁଅ ଖାଲି ପୁରୁଣା ପିନ୍ଧିଛୁ। ଓହୋ, ସେଇଥିପାଇଁ ଆମ ବୀର ବାବାରେ ବି ମନ ଦୁଃଖ। ଏଇଟା ଏଇଟା ଏଇଟା। ଆମ ମା ପୁଅର ହିଁ ପୁରୁଣା। ତାକୁ ତ ଏମିତିରେ ବି ଗରମ ଲାଗେ, ସେଇଥିପାଇଁ ଦେଖନ୍ତୁ ଶୀତ ଦିନରେ ବି ସେ ଗଞ୍ଜି ପିନ୍ଧିକି ରହିଛି। ହଁ, ବବରି ବବରି, ଇଏ କ'ଣ?
କେମିତି?
ପୁରା ମ୍ୟାଚିଂ ମ୍ୟାଚିଂ, ଆଉ ଭଲ ହେଇଛି। ପତିଦେବଙ୍କର ସୁଟ୍ଟି କେମିତି ହେଇଛି ଟିକେ କମେଣ୍ଟ କରିଦେବେ ତ। ମୋତେ ତ ଭଲ ଲାଗୁନି। ମୁଁ ଯାଇକି ଦେଖେ ପିଠା ହେଇଗଲାଣି ନା ନାହିଁ। ହେଇ ଆସିଲାଣି, ମୋ ଏଣ୍ଡୁରି ପିଠା ଏବେ ସିଝି ଆସିଲାଣି ଧୀରେ, ଆପଣମାନେ ବି ଦେଖିପାରୁଥିବେ। ଆଉ ସେଇ ଭିତରେ ମୁଁ ଯାଉଛି ଟିକେ ପୂଜା ପାଠ କରିଦେବା। ପୂଜା ପାଠ ସାରିକି ତାଙ୍କର ବି ପୁଣି ବାପ ଝିଅଙ୍କର ପୂଜା ଅଛି। ଏଇଠି ଆମ ରୁଦ୍ର ବି ପୂଜା ପାଇବେ।
ପାଥିବ ରଞ୍ଜିତା ଏବେ ତାର ଅଷ୍ଟମୀ ପୂଜା ଆରମ୍ଭ କରୁଛି। ଏଠି ପିଠା, ତାପରେ ହଳଦୀ ପତ୍ରରେ ପିଠା ଅଛି, ଏସବୁ ଏଣ୍ଡୁରି ପିଠା। ଆଉ ଏଇଠି ବସି ଦେଖିପାରୁଥିବେ ଆମ ରୁଦ୍ର ବସିଛି, ଆଉ ଏଇଠି ରୁବି ବସିଛି। ଦୁଇ ଜଣ ସାରା ଏବେ ଅଷ୍ଟମୀ କରୁଛନ୍ତି। ଏଇ ଏବେ ଟିକିଲି ଲାଗିଲା।
ଦିଅ ଟିକେ ଟିକେ।
ନମ କରିଦେ।
ଆଉ ଏଇ ପିଠାଟା।
ଖାଇଦେଲା ପିଠା, ଆଉ ଟିକେ ଖାଇଦେ। ପାଳି ଆଉ ଦିଅ। ଖାଇବୁ? ଦୋକାନ ବ୍ୟସ୍ତରେ କିଛି ବି ଆଣିବା ପାଇଁ ଯାଇପାରିଲୁନି। ଏଇ ଦେଖିପାରୁଥିବେ, ଏଠି ଫୁଲକୋବି ତରକାରୀ ଅଛି। ଏଠି କାଲି ରାତିର ଭଜା ଥିଲା। ଆଉ ଏଠି
ମୂଳା। ଆଜି ପରା ଆମର ଅଷ୍ଟମୀରେ ମୂଳା ହିଁ ଖାଆନ୍ତି, ମୂଳା ଆଉ।
ଚାଲନ୍ତୁ।
ଖାଉଛୁ।
ଓକେ, ଦେଖ, ଆଜି ମୁଁ ମୋ ହାତରେ ଟିକେ ନିନି ଗୁଡ଼ିକ ଆଜି ଖୋଇଦେବି।
ଆଜି ଖାଲି ସାଧା ସିଧା ଅଛି ବୋଲି ଖୁଆଇ ଦେଉଛନ୍ତି, ଆଉ ଯଦି ନ ଆସିବ ଖୁଆଇବେ, ଆଗେ ନିଜେ ସବୁ ଖାଇସାରିଥିବେ। ମୁଁ
ଦିଅ ବି ହଉଛି।
ତମେ ଖୁଆଅ ନା, ମୁଁ ଇଏ
କେମିତି କି ନାଚିଲା ପାହାଡ଼ି ଗୀତରେ?
ଏମିତି କରୁଥିଲି।
ଏଟା